ଆଜି ସକାଳୁ ଉଠିଛି ନା ନାହିଁ, ଯିବାକୁ ପଇଲା ହାଟକୁ, କାହିଁକିନା ଆଜି ଥିଲା ବୁଧବାର, ବାରି ହାଟ ଥିବାରୁ ଆଜି ସକାଳୁ ସକାଳୁ ଆସିଲି ହାଟକୁ। କାହିଁକିନା ଚନ୍ଦନ ଭାଇ କହିଲେ ମୁଁ ଯିବାର ଅଛି ହାଟକୁ ଜିନିଷ କିଣିବାକୁ। ତ ମୁଁ ବି ବାହାରି ଗଲି ତାଙ୍କ ସହିତ, କିଛି ପରିବା କିଣିନେବି। ତ ଆଜି ମୋର ଡେଲି ବ୍ଲଗିଂର ଡେ 13। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବ, ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ହାଟରୁ। ତ ଏଇଠି ଦେଖ, ଚନ୍ଦନ ଭାଇ କିଣୁଛନ୍ତି ପରିବା। ତ ମୁଁ ବି ଏପଟ ସାଇଡ୍ ବୁଲୁଛି, କାହିଁକିନା ମୋର ସରିଯାଇଛି ପରିବା କିଣା। ଏବେ କିଣିଲେ ଚନ୍ଦନ ଭାଇ 5 ଟଙ୍କାର ଲଙ୍କା ଆଉ 10 ଟଙ୍କାର ନେମ୍ବୁ, ଜାଣିପାରୁଥିବ। ଆଉ ଆଚ୍ଛା, କୋଉମାନେ ମନ୍ଦିର ଦେଖି ଜାଣିପାରୁଥିବ କୋଉଠି, ଟିକେ କମେଣ୍ଟ କଲ ଜଣା ପଡ଼ିବ। ତାପରେ ଆମେ ପଳେଇ ଆସିଲି ଘରକୁ। ଘରୁ ଗାଧେଇ ପାଧେଇ ବାହାରି ଗଲି, ଟିକେ ନାକ ଯିବି, ଚନ୍ଦନ ଭାଇ ଡାକୁଛନ୍ତି। ତ ଆମେ ତିନି ସାଙ୍ଗ ବସି ବାହାରି ଗଲୁ ଚନ୍ଦନ ଭାଇଙ୍କ ପାଖକୁ।
ତ ଆମକୁ ଏବେ ଚନ୍ଦନ ଭାଇ ଘଟେ ମୁଁ ଏବେ ଆସିଥିଲି। ଦେଖିବ ତ, ଚନ୍ଦନ ଭାଇ ତାଙ୍କ ନୂଆ ମାଇକ୍ଟା ଯୋଉଟା ଆଣିଛନ୍ତି, ଆମକୁ ସେଇଟା ଚେକ୍ କରୁଛନ୍ତି। ଦେଖିପାରୁଥିବ, ଲାଗିଛି ଏଇଠି।
ଘରକୁ ଆସି ଦେଖିଲି କି ଗରମା ଗରମ ଭାତକୁ ଡାଲମା ସହିତ କାକୁଡ଼ି ସାଲାଡ଼ ହେଇଯାଇଥିଲା। ତ ପେଟେ ଖଣ୍ଡେ ଖାଇଦେଲି। ତାପରେ ସାଙ୍ଗସାଥି ଆମେ ବାହାରି ଗଲୁ, ଟିକେ ଯିବୁ ବୁଲିବାକୁ ବରାହୀ ମନ୍ଦିର। ତ ବାଟରେ ଦେଖା ହେଇଗଲା ଆମ ସାଙ୍ଗ, ଦେଖିପାରୁଥିବ, ପୁରା R15 ଧରି ମାରିଛି ଟିକେ ଷ୍ଟାଇଲ। ଆସି ପହଞ୍ଚିଗଲୁ ବରାହୀ ମନ୍ଦିର ପାଖରେ। ତ ବରାହୀ ମନ୍ଦିର ଭିତରକୁ ଯାଇ ଭଲସେ ବୁଲାବୁଲି କଲୁ, କାହିଁକିନା କେତେ ଦିନ ପରେ ଆସିଥିଲୁ। ଆଉ ଇଏ ମନ୍ଦିରକୁ ଦେଖି ଜାଣିପାରୁଥିବ, ପୁରା କୋଣାର୍କ ମନ୍ଦିର ଯାହା ଇଏ ସେଇଆ। ତ ଆମେ ମନ୍ଦିର ଭଲସେ ବୁଲାବୁଲି କରି ବାହାରି ଗଲୁ ଘରକୁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରିନେବ। ରହିଲି, ଜୟ ଜଗନ୍ନାଥ।